ହାଇ ସାଙ୍ଗମାନେ, ଏବେ ଆମର ଆସିଯାଇଛି ମୁଁ ମୋ ବାପ ଘରକୁ। ଆଉ ଆଜି ଲେଟ୍ ହେଇଗଲା ମୋଟାମୋଟି ଆସିବା ପାଇଁକି। ଆମେ ଘରୁ ବାହାରୁ ବାହାରୁକି ପହଞ୍ଚିଛୁ। ଆଉ ଏଠି ଆମର ମଟନ୍ ଚିକେନ୍ ସବୁ ରନ୍ଧା ସରିଛି, ଖାଲି ଖାଇବା। ଟାଇମ୍ ବହୁତ ହେଇଗଲାନି, ଗୋଟେ ଉପରେ ହେଇଗଲାନି। କିଏ କିସ କରୁଛନ୍ତି? ସେମାନେ ଏଠି ଜାଗା କଲେନି, ମୁଁ କେତେବେଳୁ କହିନି। ଛୁଆମାନେ ଚାହିଁଛନ୍ତି ଆସିନେ ଖାଇବେ। ବାଗ ଦେଖୁ। ଏବେ ଆମର ମୋ ବାପା ଘରକୁ ପଳେଇ ଆସିଛେ। ଆମର ରାନ୍ଧା ଚାଲିଛି। ଏଇଟା ମଟନ୍ ହେଉଛି। ଭାଉଜ ଆମର ବସିଛନ୍ତି। ନା, ଜୋର ହବନି, ସେ କଥା ଜୋର। ଏଇଟା ପୁରା ଚୁଲିର ଦେଶୀ ଚିକେନ୍ ଚାଲିଛି। ଦେଶୀ ଚିକେନ୍ ନୁହେଁ, ମଟନ୍। ମୁଁ କହୁଛି ଦେଶୀ ଚିକେନ୍। ମତେ ଆଜି ରୋଷେଇଆ କରିଦେଇଛନ୍ତି ଆସିକି, କହିଲେ ରାନ୍ଧ, ତମେ ରାନ୍ଧ। ପଇସା ନାହିଁ। ବହୁତ ଦିନ ବାଢ଼ି ସାରିଲେନି। ଆଜି ପୁରା କଦଳୀ ପତ୍ର ହେଲା, କଦଳୀ ପତ୍ର ତା ମଟନ୍ ଆଉ ତାଙ୍କର ସବୁ ଚିକେନ୍।
ଖାଲିଦେହର କୌଣସି ଅସୁବିଧା ନାହିଁ। ଆରେ, ଖାଲିଦେହର କୌଣସି ଅସୁବିଧା ନାହିଁ।
ଏଠି ଖିଆ ହଉଛି।
ମୁଁ ଖାଲି ରିଲ୍ସ କରି ଛାଡ଼ି ଦଉଛି।
ଏ ଆମର ପ୍ରୀତି ଲାଗି ପଡ଼ିଛନ୍ତି। ଜଷ୍ଟ ଜ୍ୱରରୁ ସେ ପିଲା ଉଠିକି ଆମର ଗାଁ ଆମ ଛୁଆଟା ଆମର ଚପଲ ମାଡ଼ିକି ଧାନ ଉଠୁଛି। କିସ କରିବ, ଦେହଟା ଖରାପ।
ନା, ମୋର ମୋ ଭାଷା ଛିଡ଼ିଦେମି ସତ।
ହଁ, ଏଟା ମିଛ ନୁହେଁ। ହଁ, ଝାଉଁ ବାଡି ଆମର ଏ ବାଡି କା ଲୋକ ବି ଅଛନ୍ତି। ହଁ, ଗୋଟେ କଥା କହିମି, ସିଏ 12,000 ପାଉ ନ ପାଉ, ମୂଲିଆ ଯିଏ ବି ସିଏ ବି ତା ପୁଅ।
ମୋ ଝିଅ ପୁରା ଏଇଟାକୁ ଫୁଲ କରିକି ସେଇଟାକୁ ଫୁଲ କରୁଛି। ମା ମଗୁ। ପ୍ରୀତି ଆମର କେତେ କାମ କରୁଛି। ଇଏ ଆମର ବହୁଛନ୍ତି ହିରୋ। ତାପରେ ଇଏ ହଉଛନ୍ତି ଆମର ପୁରେଇ ଦଉଛନ୍ତି ହିରୋଇନ। ତାପରେ ଇଏ ଆଉ ଗୋଟେ ହିରୋଇନ, ଟିକେ ଚତୁରପାଳିଆ ହିରୋଇନ, ସିଏ ଆଉ ଟିକେ ପୁରେଇ ଦଉଛନ୍ତି। ତାପରେ ଇଏ ଆମର କଟି ହିରୋଇନ, ସିଏ ହିଁ କେବଳ ମୋର ସବୁ କାମ କରୁଛି।
ସବୁ ତ ହିରୋଇନ, ପାଟି ତ ଗୋଟେ ଜେଜେ ମୋବାଇଲ।